ଓକେ, ଫାର୍ଷ୍ଟ ଭିଡ଼ିଓରେ ଆମେ ଶିଖିବା ଯେ ଯଦି ତମେ ଗୋଟେ PhD କରିବା କଥା ଭାବୁଛ ଆଉ ଷ୍ଟାର୍ଟ କରିବ କୋଉଠୁ ସେଇଟା ଭାବୁଛ, ତାହେଲେ ଏଇ ପାଞ୍ଚଟା କ୍ୱେଶ୍ଚନରୁ ଫାର୍ଷ୍ଟ ଷ୍ଟାର୍ଟ କର। ଆସ୍ତେ ଆସ୍ତେ ଦେଖିବା କୋଉ ପଟେ ଆମର ଯାଉଛି। ପ୍ରଥମ କ୍ୱେଶ୍ଚନ, ଆଜ୍ୟୁମ୍ କରିକି ଚାଲିବା ଅବିକା ଯେ ତମର ମାଷ୍ଟର୍ସ ଡିଗ୍ରୀ ସରିଯାଇଛି ଆଉ ତମେ PhD କରିବା କଥା ଆଗକୁ ଭାବୁଛ। ତେଣୁ କଣ ପାଇଁ ତମେ PhD କରିବାକୁ ଚାହୁଁଛ? That is the first question ଯାହାର ଆନ୍ସର ଆମକୁ ଧରିବାର ଅଛି। ଓକେ, ଫାର୍ଷ୍ଟ କ୍ୱେଶ୍ଚନ ହେଲା ତମେ କଣ ପାଇଁ PhD କରିବାକୁ ଚାହୁଁଛ? ଦେଖ, ଏକ୍ସପିରିଏନ୍ସ ଅନୁସାରେ ମୁଁ ଯେତିକି କହିବି ସେତିକି ହିଁ କହିପାରିବି। ପ୍ରଥମ ଜିନିଷ ମୁଁ କ୍ଲିୟର କରିବାକୁ ଚାହିଁବି, ଏଇ ଭିଡିଓରେ ଯେତିକି ବି ଜିନିଷ ମୁଁ କହୁଛି ସେଟା ଓଡ଼ିଶା ପର୍ସପେକ୍ଟିଭରୁ ମୁଁ କହୁଛି। ଓଡ଼ିଶା ଭିତରେ ଯଦି ତମେ PhD କରିବାକୁ ଚାହୁଁଛ, ତେବେ ହିଁ ଏଟା କାମକୁ ଦବ ତମ ମାନଙ୍କ ପାଇଁ। ଦ୍ୱିତୀୟ ଜିନିଷ, ମେଜରିଟି ପୋର୍ସନ୍ସ ଯୋଉଟା ମୁଁ କହିବି ଇକୋନୋମିକ୍ସ ପର୍ସପେକ୍ଟିଭରୁ ମୁଁ କହିବି, କିନ୍ତୁ ତା ମାନେ ନୁହେଁ ଯେ ତମେ ଅଲଗା ସବଜେକ୍ଟ ପାଇଁ ୟାକୁ ୟୁଜ କରିପାରିବନି। କରିପାରିବ, ଟିକେ ତାକୁ ଆଡଜଷ୍ଟ କରିବାକୁ ହବ ନିଜ ପ୍ରୋସେସ, ନିଜ ସବଜେକ୍ଟ ପାଇଁ ଆଉ। ବଟ୍ ଏତି ବେସିକରୁ ମୁଁ ଷ୍ଟାର୍ଟ କରୁଛି। ପ୍ରଥମେ ଆମେ ଜାଣିବା ଯେ ଆମେ ଯୋଉ PhD ବା ରିସର୍ଚ୍ଚ କରିବାକୁ ଚାହୁଁଛେ, ଆମେ କଣ ପାଇଁ ଏଟା କରିବାକୁ ଚାହୁଁଛେ। ତାକୁ ମୁଁ ଦି ତିନି ଭାଗରେ ଡିଭାଇଡ କରିବି। ପ୍ରଥମ ଭାଗଟା ଆମେ ନେଇକି ଯିବା, ଯୋଉମାନେ ଅଲରେଡି ଚାକିରିରେ ଅଛନ୍ତି ସେମାନେ PhD କରିବାରେ ଇଣ୍ଟରେଷ୍ଟେଡ ଅଛନ୍ତି। ଦ୍ୱିତୀୟରେ ଆମେ ଭାବିବା ଯୋଉମାନେ ଚାକିରିରେ ନାହାନ୍ତି ସେମାନେ ଚାକିରି ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆଉ ତା ପାଇଁ ସେମାନେ PhD କରିବାକୁ ଚାହୁଁଛନ୍ତି। ତୃତୀୟ ହେଲା ଯୋଉଠି ରିଟାୟାର୍ଡ ଲୋକ ବା ସେଲ୍ଫ ସାଟିସ୍ଫାକ୍ସନ ପାଇଁ ସେମାନେ PhD କରିବାକୁ ଚାହୁଁଛନ୍ତି। ଓକେ, ତିନିଟା ବହୁତ ହି ଡିଫରେଣ୍ଟ କେସେସ୍ ଆଉ ତିନି ଜଣଙ୍କର ଥଟ୍ ପ୍ରୋସେସ ପୁରା ଅଲଗା ରହିବ। କେମିତି ଦେଖିବା? ସପୋଜ ଯୋଉମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଗୋଟେ ହାଇପୋଥେଟିକାଲି ସିନାରିଓ ଭାବିକି ଚାଲ, ତମେ ଗଭର୍ଣ୍ଣମେଣ୍ଟ ଲେକ୍ଚରର ପାଇଁ ଆପ୍ଲାଏ କରିବାକୁ ଚାହୁଁଛ ଓଡ଼ିଶା ପବ୍ଲିକ ସର୍ଭିସରେ, କିନ୍ତୁ ତା ପାଇଁ 25 ମାର୍କ ସେମାନେ ହାଇପୋଥେଟିକାଲି ଭାବିକି ରଖ ଯେ ରଖିଛନ୍ତି PhD ପାଇଁ। ଯେତେ ପର୍ଯ୍ୟନ୍ତ ତମର PhD ନ ସରୁଛି, ତମେ ସେଇ 25 ମାର୍କ ପାଇପାରୁନାହଁ। କମ୍ପିଟିସନ ଟଫ୍ ଅଛି, ଗୋଟେ ଗୋଟେ ମାର୍କ ପାଇଁ, 0.5 ମାର୍କ ପାଇଁ ବି ଲୋକ ଅପ୍ ଆଣ୍ଡ ଡାଉନ ହେଇଯାଉଛନ୍ତି, କିଏ ପାଉଛି କିଏ ନ ପାଉଛି। ଏଇ କେସରେ 25 ମାର୍କ ଲୁଜ କରିବା ତମ ପାଇଁ ବହୁତ ବଡ ଡ୍ରାଷ୍ଟିକ ଚ୍ୟାଲେଞ୍ଜ ହେଇଯାଉଛି। ତେଣୁ ତୁମ ପାଇଁ PhD ହେଲା ଏସେନ୍ସିଆଲ, ହାଇଲି ଏସେନ୍ସିଆଲ। ମୁଁ କହିବି ହାଇଲି ଏସେନ୍ସିଆଲ। ଯଦି ତମ ପାଇଁ PhD, ତମକୁ PhD 2ରୁ 3 ବର୍ଷ ଭିତରେ ସାରିବାକୁ ପଡୁଛି। ତ ତୁମ ପାଇଁ ପ୍ରୋସେସ, ଥଟ୍ ପ୍ରୋସେସ, ଲାଇନ ଆଉ କୋଉ ଟପିକ ନବ is different. ବହୁତ ଜାଗାରେ ମୁଁ ଦେଖିଛି ଯେ ଲୋକ ଚାକିରି ଅଲରେଡି ପାଇଯାଇଛନ୍ତି, ଚାକିରିରେ ଅଛନ୍ତି, ବହୁତ ଭଲରେ ଅଛନ୍ତି, କିନ୍ତୁ ଯେହେତୁ ତାଙ୍କର PhD ଟା ନାହିଁ ବା ରିସର୍ଚ୍ଚଟା ନାହିଁ, ତେଣୁ ତାଙ୍କର ପ୍ରମୋସନଟା ଗୋଟେ ଲିମିଟ ପରେ ଅଟକି ଯାଇଛି। ଯେମିତିକି ହାଇପୋଥେଟିକାଲି ଗୋଟେ ଭାବିକି ଚାଲ ଯେ ଜଣେ ଅଛନ୍ତି ଯିଏ ପ୍ରିନ୍ସିପାଲ ଅଛନ୍ତି, ପ୍ରିନ୍ସିପାଲ ହବାକୁ ଚାହୁଁଛନ୍ତି, ଏଜ୍ ଅଛି, କ୍ୱାଲିଫିକେସନ ଅଛି, ସବୁ ଏଲିଜିବିଲିଟି ଅଛି, ବଟ୍ ଯେହେତୁ ତାଙ୍କର PhD ଟା ନାହିଁ, ସେ ପ୍ରିନ୍ସିପାଲ ଇନ୍ ଚାର୍ଜ ଅଛନ୍ତି, ପ୍ରିନ୍ସିପାଲ ହେଇପାରୁନାହାନ୍ତି। ହାଇପୋଥେଟିକାଲି ଗୋଟେ ଏକ୍ସାମ୍ପଲ ମୁଁ ଦଉଛି, ଓକେ, କାଳ୍ପନିକ ଏକ୍ସାମ୍ପଲ। ଇନ୍ that case ତାଙ୍କୁ PhD ଦରକାର, କିନ୍ତୁ ୟାଙ୍କ ପରିକା ଡ୍ରାଷ୍ଟିକ କଣ୍ଡିସନ ତାଙ୍କର ନାହିଁ, ତାଙ୍କର ମଡରେଟ ଡ୍ରାଷ୍ଟିକ। ମାନେ କଣ, ସିଏ ଚାହିଁଲେ 3 ବର୍ଷ 4 ବର୍ଷ ନେଇକି ଆରାମସେ ଗୋଟେ PhD କରିପାରିବେ। ଯଦି ସେ ଜାଣୁଛନ୍ତି ଯେ 58 ଏଜରେ ମୁଁ ପ୍ରିନ୍ସିପାଲ ହେଇପାରିବି, କିନ୍ତୁ ଯେହେତୁ ମୋର PhD ଟା ନାହିଁ ମୁଁ ହେଇପାରିବିନି, ତେଣୁ start at the age of 50. At the age of 50 ସେ ଏନରୋଲମେଣ୍ଟ କରନ୍ତୁ PhD, 3-4 ବର୍ଷ ନିଅନ୍ତୁ କି 5 ବର୍ଷ ବି ନିଅନ୍ତୁ, କିଛି ଅସୁବିଧା ନାହିଁ। ନେଇକି ସେ ଗୋଟେ PhD କରନ୍ତୁ, ସେଇ PhD ବଲବୁତରେ ସେ ତାଙ୍କର ପ୍ରମୋସନ ପାଇଁ ଆପ୍ଲାଏ କରନ୍ତୁ। ସୋ ଏଠି ହେଲା ଡିଫରେଣ୍ଟ ଲାଇନ ପ୍ରୋସେସ, ଏଠି ହେଲା different time process. Third category ହଉଛି ଯୋଉମାନେ ରିଟାୟାର୍ଡ ପରେ ଆସନ୍ତି, ହଁ ଘରେ କାହିଁ ବସିବା, ଚାଲ ଗୋଟେ PhD କରିବା, ନଲେଜ ତ ଅଛି, ଏକ୍ସପିରିଏନ୍ସ ତ ଅଛି, ରିଟାୟାର୍ଡ ତ ହେଲୁଣି। So in this case time frame can be extended to a maximum limit of 5 years. Extend କରିହବ ୟା ପରେ, କିନ୍ତୁ ଆମେ କାହିଁ ଭାବିକି ଯିବା ସେସବୁ ଜିନିଷ। 5 ବର୍ଷ ପାଇଁ ୟାଙ୍କର ହେଲା ଏସେନ୍ସିଆଲ ଏତେ ନୁହେଁ, ତେଣୁ based on extremely essential, moderately essential and not so essential ଆମେ କହିବା purpose of doing your research ବା PhD, ତମେ ତମର ଟପିକ ସିଲେକ୍ଟ କରିବ। ଟପିକ ହିଁ ଖାଲି ନୁହେଁ, ଗାଇଡ ବି ସିଲେକ୍ଟ କରିବ, ଇନଷ୍ଟିଟ୍ୟୁଟ ବି ସିଲେକ୍ଟ କରିବ। ସୋ ଫାର୍ଷ୍ଟ ଥିଙ୍ଗ ଆମେ କ୍ଲିୟର ହେଇଯିବା କଥା ଯେ ଆମେ PhD କଣ ପାଇଁ କରୁଛେ, ତମେ କୋଉ କ୍ୟାଟେଗୋରୀକୁ ବିଲଙ୍ଗ କରୁଛ। ମେଜରିଟି କ୍ୟାଟେଗୋରୀ ଏଇଠି ଆସନ୍ତି, ମୁଁ ବି ଦେଖିଛି, ଆଉ ତା ପର ପର ମେଜରିଟି ଏଠି ଆସିବେ। ଓକେ, ଏଇଠି ବହୁତ କମ ଲୋକ ଆସନ୍ତି। ଓକେ।
ସୋ ଫର୍ଷ୍ଟ କ୍ୱେଶ୍ଚନରେ ଆମେ କ୍ଲିୟର ହେଇଗଲୁ ଯେ ଆମେ କୋଉ ଗ୍ରୁପକୁ ଯାଉଛୁ। ହାଇଲି ଏସେନ୍ସିଆଲ, ଆମକୁ ପିଏଚଡି ଦରକାର ହିଁ ଦରକାର। ମଡରେଟଲି ଏସେନ୍ସିଆଲ, ଚାକିରି ଅଛି, ଚଳିବ। ସେଲ୍ଫ ରିଏଲାଇଜେସନ ବା ସେଲ୍ଫ ସାଟିସ୍ଫାକ୍ସନ, ରିଟାୟାର୍ଡ ପର୍ସନାଲ ବି ଆସନ୍ତି କରିବା ପାଇଁ, ଏକ୍ସଟ୍ରା ନଲେଜ ପାଇଁ, ଓକେ, ମୋଟିଭେସନ, ଗେନ୍, ନଲେଜ, ଏସବୁ ଜିନିଷ ପାଇଁ ତାଙ୍କର ବି ଅଛି କରିବା ପାଇଁ। ସୋ ଆମେ ଏତିକିରେ କ୍ଲିୟର ହେଇଗଲେ। ଆମର ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Which program or university align with your research interest? ଯେହେତୁ ମୁଁ ଇକୋନୋମିକ୍ସ ପଏଣ୍ଟ ଅଫ ଭ୍ୟୁରୁ ଯାଉଛି, ତେଣୁ ମୁଁ ଇକୋନୋମିକ୍ସ ପଏଣ୍ଟ ଅଫ ଭ୍ୟୁରୁ ବୁଝଉଛି। ଦେଖ, ପ୍ରୋଗ୍ରାମ ଆଉ ୟୁନିଭର୍ସିଟି ବୁଝ। ଓକେ, ପ୍ରଥମ ଜିନିଷ ଆମେ ଦେଖିବା, ଯେତେବେଳେ ଆମେ ୟୁନିଭର୍ସିଟି କହୁଛେ, ଆମେ କଣ ସେଥିରେ ଦେଖୁଛେ? ଦି ପ୍ରକାର ୟୁନିଭର୍ସିଟି ମୁଁ ମେଜରଲି କହିବି ଏଠି, ଆହୁରି ବହୁତ ଅଛି, ମୁଁ ସବୁ ଜିନିଷ ଡିସ୍କସ କରିବିନି। ପ୍ରଥମେ ହେଲା ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି, ତାପରେ ହେଲା ତମର ପ୍ରାଇଭେଟ ୟୁନିଭର୍ସିଟି। ଦିଟା ଯାକର ନିଜର ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ ଅଛି। ଓକେ, ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ ତମେ ଦେଖିବ, ତମେ ଯଦି କରିବାକୁ ଚାହୁଁଛ ତ କୋଉ କୋଉ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିକୁ ତମେ ଟାର୍ଗେଟ କରିପାରୁଛ। ମନେ ରଖ, ଯେମିତି ମୁଁ କହିଲି, ପିଏଚଡି ରାତି ପାଇଲେ କାମ ନୁହେଁ। 2, 3, 4, 5 ବର୍ଷରେ ଜୀବନ ବହୁତ ଜିନିଷ ତମକୁ ଦେଖେଇବ। ତେଣୁ ଭାବି ଚିନ୍ତିକି ତମେ ଯୋଉ ୟୁନିଭର୍ସିଟି ନଉଛ ସେଟାକୁ ନବ। ପ୍ରଥମ ଜିନିଷ ତମେ ଭାବିବା କଥା ଯେ ୟୁନିଭର୍ସିଟିଟା ତମ ପହଞ୍ଚ ଭିତରେ ଥିବା କଥା। ବହୁତ ଦୂରକୁ ହେଇଗଲେ, 400 500 କିଲୋମିଟର ଦୂରକୁ ହେଇଗଲେ ଅସୁବିଧା ହବ। କାହିଁକିନା ଗାଇଡ ସହିତ ସବୁବେଳେ ତମେ ଓଭର ଫୋନ କି ତମେ କହିବ ଆଜିକାଲି ତ ଡିଜିଟାଲ ସମୟ, ଅନଲାଇନ ହୁଏନି। ତମକୁ ଯାଇକି ସେଠି ବସିକି ଡିସ୍କସନ କରିକି କାମ କରିବାକୁ ପଡେ। ହଁ, ତମେ ମଡର୍ନ ଜେନେରେସନ, ତମେ ସବୁ ଜିନିଷ ଭର୍ଚୁଆଲ ବା ହାଇବ୍ରିଡ ବା ତମେ ଡିଜିଟାଲ କହିଦବ। ଜରୁରୀ ନୁହେଁ କି ତମ ଗାଇଡ ବି ମଡର୍ନ ଜେନେରେସନ ହେଇଥିବ। ତମ ଗାଇଡ ପୁରୁଣା ଦିନର ଆମ୍ବାସାଡର କାର ବି ହେଇପାରେ ମୋ ପରିକା। ନାଇଁ, ଆସ, ବସ, ଡିସ୍କସନ କରିବା, ତାପରେ କାମ ହବ। ଓକେ, ସେଇ କେସରେ ତମେ ଦେଖିବ ଯେ ତମ ଘରଠୁ, ଓକେ, ତମ ଘରଠୁ ତମ ୟୁନିଭର୍ସିଟି ଯେମିତି ପାଖ ରେଞ୍ଜ ଭିତରେ ହଉଥିବା କଥା। ବିଶେଷ ଦୂର ହେଇଗଲେ ଟିକେ ଅସୁବିଧା ହବ ତମକୁ। ପ୍ରଥମ ବର୍ଷେ ଦେଢ ବର୍ଷ ଜଣା ପଡିବନି, ତାପରେ ପରେ ବହୁତ ଅସୁବିଧା ହୁଏ। ଏଗୁଡା ହେଲା ପ୍ରାକ୍ଟିକାଲ ଜିନିଷ କହୁଛି, ଏଗୁଡା ମୋ ଜିନିଷ। ଓକେ, ଆଉ ଯଦି ତମେ ଲେଡିସ୍, ଓକେ, ଲେଡିସ୍ ଆଉ ବାହାଘର ଏଜ୍ କୁ ଅଛି, ତ that also needs to be consider seriously. କାହିଁକି ନା ତମେ ସପୋଜ ମୁଁ ଗୋଟେ ଜିନିଷ ତମକୁ ଏକ୍ସାମ୍ପଲ ଦଉଛି, ତମେ ଅଛ ସମ୍ବଲପୁର ପାଖରେ, ତମେ ସମ୍ବଲପୁର ୟୁନିଭର୍ସିଟିରେ ଡିସାଇଡ କରିଦେଲ କରିବ ପିଏଚଡି, ଘର ପାଖରେ ଅଛି, ଆଡମିସନ ହେଇଗଲା। ତାପରେ ତମର ବାହାଘର ହେଇଗଲା, ତମେ ଆସିକି ପହଞ୍ଚିଲ ଭୁବନେଶ୍ୱର କି କଟକରେ। ତମେ କଣ ଯାଇକି ବସିକି 2-3 ଘଣ୍ଟା ପାଇଁ କାମଟା କରିକି ଆସିପାରିବ? ନୁହେଁ। ଆଉ ତମେ ଯଦି ଭାବୁଛ ଯେ ନାଇଁ, ପିଏଚଡି ଯେତେ ପର୍ଯ୍ୟନ୍ତ ନ ସରୁଛି ମୁଁ ବାହା ହେବିନି, ସେ କାଳ୍ପନିକ ଦୁନିଆରୁ ବାହାରି ଆସ। କହିଲି ନା, ଜୀବନ ବହୁତ ଜିନିଷ ଦେଖେଇବ। ଓକେ, କିଛି ଲୋକ ଆସିବେ, କିଛି ଲୋକ ଯିବେ, ସବୁ ଜିନିଷ ହବ ତା ଭିତରେ। 4-5 ବର୍ଷ ସମୟ କିଛି କମ ନୁହେଁ। ତେଣୁ ଭାବି ଚିନ୍ତିକି ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ହଉ ବା ପ୍ରାଇଭେଟ ୟୁନିଭର୍ସିଟି ହଉ, ତମେ ଚୁଜ କରିବ ଯୋଉଟା କି ତମ ପାଖ ରେଞ୍ଜ ଭିତରେ ହଉଥିବ। ଓକେ, ଆଚ୍ଛା, ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ସପୋଜ ତମେ ନେଇଯାଉଛ, ବହୁତ ୟୁନିଭର୍ସିଟି ଅଛି, ସମ୍ବଲପୁର ୟୁନିଭର୍ସିଟି ଅଛି, ଉତ୍କଳ ୟୁନିଭର୍ସିଟି ଅଛି, ରେଭେନ୍ସା ଅଛି, ତାପରେ ଆଉ ବହୁତ ୟୁନିଭର୍ସିଟି ଅଛି, ତମେ ନେଇପାରିବ, କିଛି ଅସୁବିଧା ନାହିଁ ସେଥିରେ ତମର। ଓକେ, ତ ଠିକ ଅଛି, ଗଭର୍ଣ୍ଣମେଣ୍ଟ ଯଦି ତମେ ଯାଉଛ, ତମେ ୟୁଜିସି ନେଟ୍ କ୍ୱାଲିଫାଏ କରିଗଲ, ତମକୁ ଷ୍ଟାଇପେଣ୍ଡ ମିଳିଗଲା, ତମେ ସେଠି ଯାଇକି ଆପ୍ରୋଚ କଲ। ଯଦି ତମେ ପ୍ରାଇଭେଟରେ ଆସୁଛ, ତାହେଲେ ପ୍ରାଇଭେଟରେ ବହୁତ ୟୁନିଭର୍ସିଟିଜ ଅଛି। ତମର କିଟ୍ ଅଛି, ସୋଆ ଅଛି, ସିଭି ରମନ ଅଛି। ତମେ ଦେଖିବ ଇକୋନୋମିକ୍ସରେ କୋଉଠି ଦଉଛନ୍ତି ସେମାନେ। ଓକେ, ସେଟା ତମେ ଦେଖିପାରିବ। ତୃତୀୟ, ତମ ପାଖରେ ଆହୁରି ଗୋଟେ ମେଜର ଜାଗା ରହୁଛି, it's not an university but better ରହୁଛି, that is IIT. Okay, ତମେ ଯଦି ଆଇଆଇଟି ଲେଭେଲରେ ଭାବୁଛ ପିଏଚଡି କରିବ, ତାହେଲେ ବାବା ଏ ଭିଡିଓ ତମ ପାଇଁ ନୁହେଁ। ଓକେ, ତାହେଲେ ତମକୁ ଆହୁରି ଅଲଗା ଭିଡିଓ ତମକୁ ଦେଖିବାକୁ ମିଳିଯିବ, ତମେ ସେଟା ଦେଖିବ, କାରଣ ତାର ଆପ୍ରୋଚଟା କମ୍ପ୍ଲିଟଲି ଡିଫରେଣ୍ଟ ଦେନ୍ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ପାଇଁ। ମୁଁ ଏଇଟା ଆମ ପାଇଁ କହୁଛି। ଓକେ, ତ ତମେ ଡିସାଇଡ କଲ ଯେ ତମେ କୋଉଠି କରିବ, ଗଭର୍ଣ୍ଣମେଣ୍ଟରେ କରିବ, ପ୍ରାଇଭେଟରେ କରିବ। ହଁ, ଆଉ ଗୋଟେ ଜିନିଷ ବି ଅଛି, ରିସର୍ଚ୍ଚ ଇନଷ୍ଟିଟ୍ୟୁଟ ସିଡିଏ, ତମର ଆମର ଭୁବନେଶ୍ୱରରେ ଅଛି ଏନସିଡିଏସ୍। ଓକେ, ଏମାନେ ହେଲେ ପିଓରଲି ରିସର୍ଚ୍ଚ ଇନଷ୍ଟିଟ୍ୟୁଟ। ଗଭର୍ଣ୍ଣମେଣ୍ଟ ଯୋଉଟା ମୁଁ ଟିକେ ଆଗରୁ କହୁଥିଲି, ସମ୍ବଲପୁର, ଉତ୍କଳ, ରେଭେନ୍ସା, ଏମାନେ ତ ପାଠ ବି ପଢେଇବେ, ରିସର୍ଚ୍ଚ ବି କରେଇବେ। ଏଟା ହେଲା ପିଓର ରିସର୍ଚ୍ଚ। ପ୍ରାଇଭେଟରେ ବି ପିଓର ରିସର୍ଚ୍ଚ ବି ଅଛି, ପ୍ଲସ୍ ତମର ପାଠ ବି ପଢେଇବେ, ରିସର୍ଚ୍ଚ ବି ଅଛି।
ତ ତମେ ଦେଖିବ ତମକୁ କୋଉଟା ସୁବିଧା ହଉଛି, ଘର ପାଖ ହଉଛି, ଆପ୍ରୋଚେବଲ ଡିଷ୍ଟାନ୍ସ ହଉଛି, ଏଇ ସବୁ ଜିନିଷ ତମେ ଦେଖିକି ତମେ ସିଲେକ୍ଟ କରିବ। ଓକେ, ପ୍ରଥମ ଜିନିଷ ଏଟା ଗଲା। ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ଥର୍ଡ କ୍ୱେଶ୍ଚନ ଆମର କଣ ଅଛି? How will you fund your research? ପଇସା ପତ୍ର ହିସାବ ଆମର ହଉଛି ଅବିକା। ଆଚ୍ଛା, ଯଦି ତମେ ଗଭର୍ଣ୍ଣମେଣ୍ଟରେ ଯାଇଛ, ତ ତମେ ଅଲରେଡି UGC NET qualify କରିଛ, JRF qualify କରିକି ତମେ ପାଇଛ। ପ୍ରଥମ ଆପ୍ରୋଚ, ପଇସା ତମକୁ ସେଇଠୁ ମିଳୁଛି। ଆଉ ନହେଲେ ଗଭର୍ଣ୍ଣମେଣ୍ଟରେ ଯଦି ଷ୍ଟାଇପେଣ୍ଡ ଦଉଥିବେ ତ ଭଲ କଥା, କିନ୍ତୁ ମୁଁ ଜାଣିବାରେ ତ ବହୁତ କମ ଜାଗାରେ ଦିଅନ୍ତି। ଟିକେ ଦେଖିଦବ ତମେ ଏଟା କୋଉଠି ଦଉଛନ୍ତି, କୋଉଠି ନାହିଁ। ଠିକ ଅଛି। ଆଉ ନହେଲେ ବାବା ସେଲ୍ଫ ଫାଇନାନ୍ସ, ମାନେ ତମକୁ ନିଜ ହାତରୁ ଖର୍ଚ୍ଚ କରିବାକୁ ହବ। ଆଚ୍ଛା, ଖର୍ଚ୍ଚଟା କଣ ପରେ ଦେଖିବା ଟିକେ। ନିଜ ହାତରୁ ଖର୍ଚ୍ଚ କରିବାକୁ ହଉଛି। ଆସିଯିବା ଟିକେ ପ୍ରାଇଭେଟକୁ। ଆମର ପ୍ରାଇଭେଟରେ ଦି ତିନି ପ୍ରକାରର ପେମେଣ୍ଟ ହଉଛି। ପ୍ରଥମତଃ JRF ଟା ଏଠି ବି ଅଛି। ତମେ ପାଇକି ଯଦି ଏଠି ଆସୁଛ ତ ଭଲ କଥା, ତମକୁ ସେପଟୁ ଗଭର୍ଣ୍ଣମେଣ୍ଟରୁ ମାନେ ସେଣ୍ଟ୍ରାଲାଇଜଡ ଫଣ୍ଡିଂ ତମକୁ ମିଳିଯାଉଛି। ଦ୍ୱିତୀୟ ଜିନିଷ, ପ୍ରାଇଭେଟରେ ସେମାନେ କଣ କରନ୍ତି, ତମର ମନ୍ଥଲି ଷ୍ଟାଇପେଣ୍ଡ ସେମାନେ ଦଉଛନ୍ତି। ସବୁ ଜାଗାରେ ଦିଆ ହଉନି, ଦେଖିବ ଭଲସେ, ବ୍ରୋସିଓର ପଢିବ, କୋଉଠି କଣ ଦିଆ ହଉଛି, କେତେ ଦିଆ ହଉଛି। ମନ୍ଥଲି ଷ୍ଟାଇପେଣ୍ଡରେ ତମକୁ କଣ ହବ? ତମେ ଯଦି ରେଗୁଲାର ସ୍କଲର ହଉଛ, ତେବେ ହିଁ ତମକୁ ମନ୍ଥଲି ଷ୍ଟାଇପେଣ୍ଡ ଦିଆହବ। In this case maybe 30-35 ହଜାର ଯାହା ବି ସେମାନେ ତମକୁ ଦେବେ। ତମେ ଦେଖିବ, ଆମାଉଣ୍ଟଟା ଭଲସେ ଚେକ୍ କରିବ। ଡିଫରେଣ୍ଟ ୟୁନିଭର୍ସିଟି ଡିଫରେଣ୍ଟ ଆମାଉଣ୍ଟ ଦିଏ ସେଟା। ଓକେ, ତମକୁ ସେଠି ରହିକି କରିବାକୁ ହବ ରେଗୁଲାର ସ୍କଲର ହିସାବରେ। ତମେ ଇନ୍ ବିଟୱିନ୍ କୋଉଠି ଚାକିରି କରିପାରିବ ନାହିଁ। ଆଉ ଗୋଟେ ଭଲ ଜିନିଷ ମୁଁ ଦେଖିଛି, ଯୋଉଟା କି ହଉଛି ତମର, ତମେ ଯଦି କୌଣସି ପ୍ରାଇଭେଟ କଲେଜରେ ରିସର୍ଚ୍ଚ ଆସିଷ୍ଟାଣ୍ଟ ବା ଟିଚିଂ ଆସିଷ୍ଟାଣ୍ଟ ହିସାବରେ ଜଏନ୍ କରୁଛ, ଆଜ ଏ ଏମ୍ପ୍ଲୟି ଚାକିରି କରୁଛ, ଓକେ, ଇନ୍ that case ତମକୁ ସାଲାରୀ ବି ଦିଆହବ, ଗୋଟେ ଟାଇପର ପେମେଣ୍ଟ ବି ଦିଆହବ ରିସର୍ଚ୍ଚ ଆସିଷ୍ଟାଣ୍ଟ ଆଉ ଟିଚିଂ ଆସିଷ୍ଟାଣ୍ଟ ହିସାବରେ। ସାଇମଲଟେନିୟସଲି ତମେ ସେଠି PhD ବି କରିପାରିବ ତମର। ଓକେ, ତା ମାନେ ପଇସା କଥା ମୁଁ କ୍ଲିୟର କରିଦେଲି ଏଠି। ତମର ଗଭର୍ଣ୍ଣମେଣ୍ଟର JRF ଅଛି, ଗଭର୍ଣ୍ଣମେଣ୍ଟର ବି ଷ୍ଟାଇପେଣ୍ଡ ଅଛି ବହୁତ ଜାଗାରେ। ଟିକେ ଦେଖିଦବ କେତେ କଣ ଦିଆ ହଉଛି। ଆଉ ନହେଲେ ବାବା ନିଜେ ଖର୍ଚ୍ଚ କର, 3-4 ବର୍ଷ ନିଜ ଖର୍ଚ୍ଚରେ ନିଜେ ଚଳେଇବ, ହେଲା। ଯଦି ପ୍ରାଇଭେଟରେ ଆସୁଛ, ଏଗେନ୍ JRF ବି ଅଛି, ମନ୍ଥଲି ଷ୍ଟାଇପେଣ୍ଡ ବି ଅଛି ରେଗୁଲାର ସ୍କଲର୍ସଙ୍କ ପାଇଁ। ଆଉ ନହେଲେ ତୁମେ ଫୁଲ ଟାଇମ ଏମ୍ପ୍ଲୟି ହେଇଯାଅ ରିସର୍ଚ୍ଚ ଆସିଷ୍ଟାଣ୍ଟ ବା ଟିଚିଂ ଆସିଷ୍ଟାଣ୍ଟ ହିସାବରେ, ତା ପାଇଁ ବି ଦରମା ପାଇବ। ବାକି ଯଦି ନହେଲା, ତାହେଲେ ସେଲ୍ଫ, ଆଉ କଣ, ନିଜ ପକେଟରୁ ପଇସା ଦବ ଆଉ। ଓକେ, ଏଇ ସବୁ ଛଡା ବି, ମାନେ ତମେ ଯୋଉଠି PhD କରୁଛ ସେ ସବୁ ଜାଗା, ସେଇ ଦିଟା ଜାଗା ଛାଡିଦେଲେ ବି ଅଲଗା ବି ଜାଗା ଅଛି ଯୋଉମାନେ ପେମେଣ୍ଟ ଦିଅନ୍ତି। ଲାଇକ୍ ଫର ଏକ୍ସାମ୍ପଲ, ତମେ ପର୍ଟିକୁଲାର ଇନଷ୍ଟିଟ୍ୟୁଟକୁ, ଗଭର୍ଣ୍ଣମେଣ୍ଟ NGOs କୁ ଆପ୍ରୋଚ କରିପାରିବ, ସେମାନେ ତମକୁ ଫଣ୍ଡିଂ ଦେବେ। ସେମାନେ ଫଣ୍ଡିଂ ଦିଅନ୍ତି to do your research, but ଏଗୁଡ଼ା ବହୁତ ସ୍ପେସିଫିକ ଥାଏ। ତମେ ଯଦି ଏଗ୍ରିକଲଚର ରିଲେଟେଡ ଇକୋନୋମିକ୍ସ ତମେ PhD କରିବାକୁ ଚାହୁଁଛ, ତ ତମେ ଏଗ୍ରିକଲଚର ଇକୋନୋମିକ୍ସରେ ଯିଏ ଫଣ୍ଡିଂ ଦଉଥିବ ତାକୁ ଟାର୍ଗେଟ କରିବ। ହଁ, ICSSR ଦିଏ, ତାର ବି କିଛିଟା ଫଣ୍ଡିଂ ସୋର୍ସେସ୍ ଅଛି। ତମେ ଯାଇକି ୱେବସାଇଟ ଦେଖିପାରିବ। ଡେଟା କଲେକ୍ସନ ପାଇଁ ଦବ କି ତମେ ଯଦି ବାହାରେ କନଫରେନ୍ସ ପାଇଁ ଯିବାକୁ ଚାହୁଁଛ, ତମକୁ ଦେଇପାରେ। ବଟ୍ ଏସବୁ ଜିନିଷ ପାଇଁ ତମକୁ ଆପ୍ଲାଏ କରିବାକୁ ପଡିବ। ଏଗୁଡା ହେଲା ସ୍ପେସିଫିକ, ଜେନେରାଲ ମୁଁ ଯୋଉଗୁଡା କହୁଛି ସେଗୁଡା ହେଲା ଜେନେରାଲ ତମର। ନେକ୍ସଟ,